ଘରେ ଯାର ଭାରି ଆଦର, ହାତେ ଧରି ଭୁଜ ପତର, ଲେଖନୀରେ ଲେଖିଲେ ନବାକ୍ଷର, ପଢ଼ିଲେ ଶୁଣିଲେ ଶୁଦ୍ଧି ଅନ୍ତର, ଆଚାର ବିଚାର ମିଳେ ସଂସ୍କାର। ଜଗନ୍ନାଥ ଦାସ ପାଦେ ଜୁହାର, ସବୁ ସମସ୍ୟାର ଲେଖି ଉତ୍ତର, ଗାଇଲେ ସେ ମୂଳ ମନ୍ତର। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ॐ ଫୁଲେନ୍ଦୁବରକାନ୍ତିମିନ୍ଦୁବଦନಂ ବାହରବତ ସପ୍ରିୟಂ ଶ୍ରୀବତ୍ସଙ୍କମୁଦାର କୌସ୍ତୁଭଧର ପୀତାମ୍ବର ସୁନ୍ଦରମ୍ ଗୋପୀନାଂ ନୟନୋତ୍ପଳାର୍ଚିତ ତନୁ ଗୋଗୋପ ସଂଘାବୃତಂ ଗୋବିନ୍ଦಂ କଳବେଣୁ ବାଦନଂ ପର ଦିବ୍ୟାଙ୍ଗ ଭୂଷା। ସତ୍ୟ ସନାତନ ଜଗତ ଜୀବନ ପତିତ ପାବନ ବିଶ୍ୱ ବିମୋହନ ସର୍ବକାରଣ କାରଣ ପଦ୍ମ ପଲାଶ ନୟନ ବାଙ୍ମୟ ଭଗବାନ ବାସୁଦେବ ଶ୍ରୀକୃଷ୍ଣଙ୍କ ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ମୋର ସମସ୍ତ ଭାଗବତ ପ୍ରେମୀ ଭକ୍ତ ମଣ୍ଡଳୀ ତଥା ଭକ୍ତିମତୀ ମା ମାନଙ୍କ ଚରଣରେ ଆମ ତରଫରୁ କୋଟି କୋଟି ମଥାଲୋଟା ପ୍ରଣାମ। ଚାଲିଛି ଭାଗବତ କଥା। ଭାଗବତକୁ ଯିବା ପୂର୍ବରୁ ସର୍ବପ୍ରଥମେ ଆଜିର ଅନୁଚିନ୍ତା। ମନେ ରଖିବା ଆଜ୍ଞା, ସୁବିଧାରେ ଯୋଉ ଜିନିଷଟି ମିଳୁଛି ତା ମୂଲ୍ୟ ବୁଝନ୍ତୁ, ତାର ମୂଲ୍ୟ କେତେ, ବହୁତ ମୂଲ୍ୟବାନ, ସେ ନିଶ୍ଚିତ ହେଇଥାଏ ବହୁତ ମୂଲ୍ୟବାନ। ପ୍ରତ୍ୟେକ ଜିନିଷର ମୂଲ୍ୟାଙ୍କନ ଯଦି ଆପଣ କରିପାରିବେ, ତାହେଲେ ଆପଣଙ୍କ ଜୀବନ ହାଟରେ ଆପଣ ଭଲ ବେପାରୀଟିଏ ହେଇପାରିବେ। ଏକଥା ମନେ ରଖିଲେ ମଙ୍ଗଳ ହେବ। ଇଏ ଥିଲା ଆଜିର ଅନୁଚିନ୍ତା। ଜ୍ଞାନୀ ଭକ୍ତବନ୍ଧୁମାନେ, ଭାଗବତ ଆମେ ଗତ ଅଧ୍ୟାୟରେ ଯୋଉଠି ଛାଡ଼ିଥିଲେ ଏ ଅଧ୍ୟାୟରେ ସେଇଠୁ ଆରମ୍ଭ କରିବା। ଗତ ଅଧ୍ୟାୟରେ ଥିଲା ଏକବିଂଶ ଅଧ୍ୟାୟ ସରିଯାଇଛି, ଏବେ ଆରମ୍ଭ ହେବ ଦ୍ୱାବିଂଶ ଅଧ୍ୟାୟ। ଦ୍ୱାବିଂଶ ଅଧ୍ୟାୟରେ କ'ଣ କ'ଣ ହେଉଛି, ଗୋପୀ ଗୋପାଳମାନେ ଗୋପୀମାନଙ୍କ ସହିତ କୃଷ୍ଣଙ୍କର କ'ଣ ଲୀଳା, ବଂଶୀ ସ୍ୱନ କ'ଣ କେମିତି ହେଇଛି, ଏଇସବୁ ଆଲୋଚନା ଆସନ୍ତୁ ଶୁଣିବା ଭାଗବତର ଏ ପବିତ୍ର ଆଖ୍ୟାନ।
ଦଶମ ସ୍କନ୍ଧ ଦ୍ୱାବିଂଶାଧ୍ୟାୟ। ଶ୍ରୀ ଶୁକ ଉବାଚ। ଶରଦ କାଳର ଶୋଭାବେ ଗୋବିନ୍ଦ ବୃନ୍ଦାବନ ଠାବେ, ନଦୀ ପୋଖରୀ ଜଳରାଶି ସୁଗନ୍ଧ ପବନ ପ୍ରକାଶେ, ବନ କୁସୁମ ତରୁଡାଳେ ଶୁକ।
କୃଷ୍ଣ ବେଣୁନାଦ କଲେ ଯେତେବେଳେ, ମୁରଲୀ ନାଦ ଶୁଣି ଗୋପୀମାନେ ହୁଅନ୍ତି ବାୟାଣୀ। ଗୋଟେ ତରୁଣୀ ମନ ମୋହିବା ପାଇଁ ଯେତିକି ଜିନିଷ ଦରକାର ଗୋଟେ ପୁଅ ପାଖରେ, କୃଷ୍ଣଙ୍କ ପାଖରେ ସେତିକି ଜିନିଷ ଥିଲା। କଣ କଣ? ପାଞ୍ଚଟା ବ ଯଦି ଗୋଟେ ପୁରୁଷ ପାଖରେ ଥିବ, ଯେକୌଣସି ତରୁଣୀ ଲୋଭ କରିବ ଏ ପୁରୁଷକୁ ପାଇବା ପାଇଁ। ସତ। ପାଞ୍ଚଟା ବ କଣ ଆଜ୍ଞା? ଗୋଟେ ଶ୍ଲୋକ କହୁଛି। ବିଦ୍ୟାୟାଙ୍ଗ ବପୁଷା ବାଚା ବସ୍ତ୍ରେଣ ବିଭବସ୍ତଥା ବକାର ପଞ୍ଚଦେବେଶୀ ନର ପ୍ରାପ୍ନୋତି ଗୌରବ। ଅର୍ଥ ପାଞ୍ଚଟା ବ କହିଛି ନା। ପ୍ରଥମ ହେଲା ବରେ ବିଦ୍ୟା। ତରୁଣୀ ଭଲ ପାଆନ୍ତି ଯିଏ ଟିକେ ପାଠୁଆ ହେଇଥିବ, ବିଦ୍ୟାବାନ, ଜ୍ଞାନବାନ, ବିଦ୍ୟା, ବିଦ୍ୟାୟାଙ୍ଗ। ତାପରେ ବପୁ, ଦେଖିବାକୁ ତା ଚେହେରା ଟିକେ ସୁନ୍ଦର ଥିବ। କୃଷ୍ଣଙ୍କର ଅଛି ଆଜ୍ଞା ଦିଟାଙ୍କ, ବିଦ୍ୟା ଅଛି ଏବଂ ରୂପ ବି ଅଛି, ସୁନ୍ଦର ଦେଖିବାକୁ। ବିଦ୍ୟାୟଂ ବପୁଷା ବାଚା, ବାଚା ମାନେ କଥା, ବାଚା ବାଚା କଥା, ସୁନ୍ଦର ମାନେ ସୁନ୍ଦର ଭାବରେ ଏକଦମ ସୁନ୍ଦର କଥାଟିଏ କହିପାରୁଥିବ, ମନ ମୋହି ପାରୁଥିବ। ଜ୍ଞାନ ଥିବ, ଦେଖିବାକୁ ସୁନ୍ଦର ଥିବ, ସୁନ୍ଦର ଭାବରେ କଥା କହିପାରୁଥିବ। ବିଦ୍ୟାୟାଙ୍ଗ ବପୁଷା ବାଚା। ତାପରେ ବସ୍ତ୍ର, ନିଜ ଦେହକୁ ଫିଟିଂ ହେଲା ଭଳିଆ ବସ୍ତ୍ର କିଛି ପିନ୍ଧି ପାରୁଥିବ, ଲୁଗାପଟା ପିନ୍ଧି ପାରୁଥିବ, ଯେଉଁଟା ଦେହକୁ ସୁନ୍ଦର ଦିଶୁଥିବ। ବିଦ୍ୟାୟାଙ୍ଗ ବପୁଷା ବାଚା ବସ୍ତ୍ର, ଆଉ ଗୋଟିଏ ବ ହେଲା ବିଭବ ବା ଧନ। ଆଜ୍ଞା ମତେ କହିଲେ, ପାଞ୍ଚଟାଙ୍କ କୃଷ୍ଣ ପାଖରେ କୋଉଟା ନାହିଁ? ପାଠ ପଢିଛନ୍ତି, ଜ୍ଞାନୀ, ବିଦ୍ୟା, ବପୁ ଭାରି ଦେଖିବା ଭାରି ସୁନ୍ଦର, ବାଚା ତାଙ୍କ ଭଳିଆ ସୁନ୍ଦରିଆ କଥା କେହି କହିପାରିବେନି, ଭାରି ସୁନ୍ଦର କଥା, ପାଣିରେ ସର ପକେଇଦେବେ କଥାରେ। ହଁ, ବାଚା, ବସ୍ତ୍ର, ଆଉ ସୁନ୍ଦର ବସ୍ତ୍ର, ମା ତ ସଜେଇ ଦବ ସୁନ୍ଦର ବସ୍ତ୍ର, ଆଉ କଣ? ବିଭବ, ଧନ ସମ୍ପତ୍ତି ତାଙ୍କ ଘରେ, ଆଉ କଣ? ସେ ବା ରାଜାର ପୁଅ, ଆଉ ଅସୁବିଧା କଣ? ତେଣୁ ତରୁଣୀ ମାନଙ୍କ ମନ ମୋହେ। ଭଗବାନ କୃଷ୍ଣ ବଂଶୀଟା ଯେତେବେଳେ ବଜେଇ ଦିଅନ୍ତି, ସେତେବେଳେ ସବୁ ଗୋପୀମାନେ ଦୌଡ଼ିକି ଆସନ୍ତି। ମୟୂର ପୁଚ୍ଛ ନୀଳ ଦେହେ ତରୁଣୀ ଜନ ମନ ମୋହେ, କର୍ଣ୍ଣେ ଖଞ୍ଜିତ କନିଅର ସୁନ୍ଦର ସୁରଙ୍ଗ ଅଧର, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନ ମାଳି, କେଳି ଚଳନମଣି କୁଣ୍ଡଳ ମଣ୍ଡିତ ଗଣ୍ଡ ଯୁଗସ୍ମିତ ଶାଳୀ, ହରିରିହ ମୁଗ୍ଧ ବଧୂନି କରେ ବିଳସତି ବିଳାସିନୀ କେଳି ପୁରେ, ପୀନ ପୟୋଧର ଭାର ଭରଣ ହରି ପରି ରଭ୍ୟସ ରାଗମ, ଗୋପ ବଧୂରନୁ ଗାୟତି କାଞ୍ଚିତି ଦୁଞ୍ଚିତ ପଞ୍ଚମ ରାଗମ, କାପି କପୋଳ ତଳେ ମିଳିତାଲପି ତୁଙ୍କିମପି ଶ୍ରୁତି ମୂଳେ, ଚାରୁଚୁ ଚୁମ୍ବନି ତମ୍ବ ଅତି ଦଇ ତୈପୁଲ କୈରନୁ କୂଳେ, ଶ୍ରୀଷ୍ୟତି କାମପି ଚୁମ୍ବତି କାମପି କାମପି ରମୟତି ରାମା, ପଶ୍ୟତି ସସ୍ମିତ ଚାରୁପ ରାମ ରାମାନୁ ଗଚ୍ଛତି ବାମା, ଶ୍ରୀଜୟ ଦେବ ଭଣିତ ବିଦ ମଦ୍ଭୁତ କେଶବ କେଳି ରହସ୍ୟ, ବୃନ୍ଦାବନ ବିପିନ ବେତୋ ନ ତୁ ଶୁଭା ନିଜ ଶସ୍ୟ।
ପୀତ ବସନ କଟି ତଟେ ଲମ୍ବଇ ବନମାଳା କଣ୍ଠେ, ବିବିଧ ନଟ ବେଶ ହୋଇ ମଧୁରେ ବେଣୁ ନାଦ ବାଇ, ଆନନ୍ଦେ ପଶୁ ଗଣ ସଙ୍ଗେ କ୍ରୀଡ଼ନ୍ତି ବୃନ୍ଦାବନ ଲାଗେ। ମୁରଲୀ ନାଦ ଶୁଭେ ବନେ, ଗୋ ସଖୀ ଶୁଣ ସାବଧାନେ, ଗୋପାଳ ମେଳେ ନନ୍ଦ ସୁତ, ଗୋରୁ ଚରାନ୍ତି ଗୋପୀନାଥ, ଚକ୍ଷୁ ବହନ୍ତି ଯେତେ ପ୍ରାଣୀ, କେ ପାରୁ ତାଙ୍କ ପୁଣ୍ୟ ଗଣି। ଗୋପାଳ ମେଳେ କୃଷ୍ଣ ଦେଖି ନିର୍ମଳ କଲେ ଚର୍ମ ଆଖି, ଚ୍ୟୁତ ପଲ୍ଲବେ ଶିଖି ପୁଚ୍ଛ, କଟିରେ ପୀତ ନୀଳ କାଛ, ହୃଦେ କଦମ୍ବ ପଦ୍ମମାଳ, ରଙ୍ଗ ମୃତ୍ତିକା ଶ୍ରମ ଝାଳ, ଗୋପାଳ ମେଳେ ବେନି ଭାଇ, କି ପଟାନ୍ତର ଦେବୀ ମୋହି, ରଙ୍ଗ ସଭାର ତଳେ ସାର, ଯେହ୍ନେ ଯୋଡ଼ିଏ ନୃତ୍ୟକାର।
ହାତରେ ବଂଶୀ ଧରି ଯେତେବେଳେ ବୁଲନ୍ତି, ରୂପ, ତାଙ୍କ ରୂପ କେମିତି ଥାଏ ଆଜ୍ଞା? ଭଗବାନ କୃଷ୍ଣ ସେତେବେଳେ ବଂଶୀ ଧରିଥିଲେ ନା ବେଣୁ ଧରିଥିଲେ ନା ମୁରଲୀ ଧରିଥିଲେ? କୋଉଟା ଧରିଥିଲେ? ବଂଶୀ ଯିଏ ମୁରଲୀ ସିଏ ନୁହେଁ, ମୁରଲୀ ଯିଏ ବେଣୁ ସିଏ ନୁହଁ ନା। ବଂଶୀ ଅଲଗା, ମୁରଲୀ ଅଲଗା, ବେଣୁ ଅଲଗା।
ଆଜ୍ଞା, ତ୍ରଙ୍ଗୁଳ ସାତୁବଂଶିକା ଶ୍ଲୋକ କହେ ପଣ୍ଡିତ ତାରକୁମାର ଶର୍ମା ଭକ୍ତି ରସାମୃତ ସିନ୍ଧୁ ବହିର 228 ପୃଷ୍ଠାରେ ତିନିଟା ଶ୍ଲୋକ ଲେଖିଛନ୍ତି। ବଂଶୀ କାହାକୁ କହନ୍ତି, ମୁରଲୀ କାହାକୁ କହନ୍ତି, ବେଣୁ କାହାକୁ କହନ୍ତି? ତ୍ରଙ୍ଗୁଳ ସାତୁବଂଶିକା ଭୀରେଶ ରନ୍ଧ୍ର ସମନ୍ୱିତା। ଆଜ୍ଞା, ବଂଶୀରେ ସାତଟି ରନ୍ଧ୍ର ଥାଏ। ସା ରେ ଗା ମା ପା ଧା ନି, ସାତ, ସାତଟା ସ୍ୱର, ସପ୍ତସ୍ୱର। କିନ୍ତୁ ଯେହେତୁ ଭଗବାନ କୃଷ୍ଣ ଆଠର ଅବତାର, ଫୁଙ୍କିବା ଯୋଉଟାରେ ଫୁଙ୍କିବେ ସିଏ ଗୋଟେ ରନ୍ଧ୍ର, ତାକୁ ମିଶେଇକି ଆଠ ରନ୍ଧ୍ର। ବଂଶୀକୁ ଆଠ ରନ୍ଧ୍ର ନା, ଇଏ ହେଲା ବଂଶୀ। ମୁରଲୀ ଆଜ୍ଞା, ମୁରଲୀ କାହାକୁ କହନ୍ତି? ମୁରଲୀ ଚାରୁନାଦିନୀ। ମୁରଲୀ ଯେତେବେଳେ, ଆଉ ବଂଶୀଟା କେତେବେଳେ ବଜାନ୍ତି, ମୁରଲୀ କେତେବେଳେ ବଜାନ୍ତି, ବେଣୁ କେତେବେଳେ ବଜାନ୍ତି? ବେଣୁ ବଜାନ୍ତି ଗୋ ବଛା ମାନଙ୍କୁ ସାଙ୍ଗରେ ନେଲା ବେଳେ। ବେଣୁ ସ୍ୱନ ଶୁଣିଲେ ଗୋବଛା ମାନେ ଯିଏ ଯୁଆଡେ ଥିବେ, ଆଉ ତାଙ୍କୁ ଗୋଡେଇକି କିଏ ଗୋଟେ ଜଙ୍ଗଲରେ ଥିବ, କୋଉଠି ଥିବ, ଏମାନଙ୍କୁ ଏକାଠି କରିବା ପାଇଁ ଯୋଉଟା ବଜାନ୍ତି ଏଟା ହେଲା ବେଣୁ। ବଂଶୀଟି ବଜାନ୍ତି କେବଳ, ବଂଶୀ ହଉଛି କେବଳ ରାଧାଙ୍କର, ଆଉ ବଂଶୀରେ କାହାରି ନାହିଁ, କେବଳ ରାଧା ବଂଶୀ। ଆଉ ମୁରଲୀ, ମୁରଲୀ ଯେତେବେଳେ ବାଜିବ ସବୁ ଗୋପୀମାନେ ଆସିବେ, ପାଷାଣ ତରଳି ଯିବ, କଦମ୍ବ ଗଛରେ ଫୁଲ ଫୁଟି ଉଠିବ, ମୟୂର ଆପେ ଆପେ ନାଚିବ। ଇଏ ହେଲା ଆପଣଙ୍କର ମୁରଲୀ। ସେଇଥିପାଇଁ କହନ୍ତି, ତୋରେ ଶରଣ ଗଲିରେ ମୁରଲୀ, ଆରେ ମୁରଲୀ, ତୋରେ ଶରଣ ଗଲିରେ ମୁରଲୀ, ଆରେ ମୁରଲୀ, ଦିନେ ନ ଡାକିବୁ ଆଉ ନ ଡାକିବୁ, ଦିନେ ନ ଡାକିବୁ ଆଉ ନ ଡାକିବୁ, ରାଧିକା ବୋଲି ରେ ମୁରଲୀ, ଆରେ ମୁରଲୀ, ତୋରେ ଶରଣ, ହଁ ତୋରେ ଶରଣ, ହଁ ହଁ ତୋରେ ଶରଣ ଗଲି ରେ ମୁରଲୀ, ଆରେ ମୁରଲୀ। ଶରଣ ଗଲି ମୁରଲୀ, ଗୋପୀମାନେ ଶରଣ ପଶନ୍ତି ମୁରଲୀ ପାଖରେ। ଆମେ ତୁ ବଜାନା ମୁରଲୀ, ଆମେ ସମ୍ଭାଳି ପାରୁନୁ।
ଦେଖ ଗୋ ମୁରଲୀର ଭାଗ୍ୟ, ଅଧିକେ କୃଷ୍ଣର ସୁହାଗ, ଅନେକ ଜନ୍ମେ ପୁଣ୍ୟଦାହୀ କୃଷ୍ଣର ଓଷ୍ଠ ଫୁଟେ ଥାଏ, ସବୁ ଖାଇଲା ସୁଧା ରସ, ଅଳପ ନ ରଖିଲା ଶେଷ, ଗୋପୀଙ୍କ ଠାରେ ଗର୍ବ ବହେ, ସୁହୃଦ ସପତଣି ପ୍ରାୟେ, ନଦୀଏ ହୋଇ ସ୍ଥିର ଗତି, ବୃକ୍ଷେ ଅଶ୍ରୁ ଜଳ ସ୍ରବନ୍ତି, ଭୂମି ଆନନ୍ଦ ବୃନ୍ଦାବନେ, ଗୋବିନ୍ଦ ପାଦ ପଦ୍ମ ଚିହ୍ନେ, ମୃଗ ମୟୂର ଜନ୍ତୁ ଯେତେ, ଗିରି କନ୍ଦରେ ଯୂଥେ ଯୂଥେ, କୃଷ୍ଣ ମୁରଲୀ ନାଦ ଚାହିଁ, ଜନ୍ତୁଙ୍କୁ କିଛି ନ ସ୍ଫୁରଏ, ଧନ୍ୟ ଏ ହରିଣ ଯୁବତୀ, ବେଣୁ ଶୁଣନ୍ତି କୃଷ୍ଣ କତେ, ଆବରି କୃଷ୍ଣ ମୁଖ ସାର, ନୟନେ ଦିଅନ୍ତି ଉପହାର, ଦେବ କାମିନୀ ଶୂନ୍ୟେ ଥାଇ, ମୁରଲୀ ନାଦେ ମନ ଦେଇ।
ଗୋପୀମାନେ କହୁଛନ୍ତି, ଦେଖ ଏ ମୁରଲୀର ଭାଗ୍ୟ, ଏ ମୁରଲୀ କେତେ ଭାଗ୍ୟବାନ ଦେଖ। କଣ ପାଇଁ ଦେଖନ୍ତୁ ଆଜ୍ଞା, ଈର୍ଷାଟା କେମିତି ଜିନିଷ ଦେଖନ୍ତୁ। ଈର୍ଷା ବିଶେଷ ଭାବରେ ଈର୍ଷା, ଜଣେ ଜଣକୁ ଭଲ ପାଉଥିବ, ଆଉ ଜଣେ ଜଣେ ଯଦି ଆସିକି ଉପରେ ପଡ଼ିଆ, ଇଏ ଜମା ସହିପାରିବନି। ନାଇଁ ଆଜ୍ଞା, ଜମା ସହିହବନି। ଗୋପୀମାନେ ଚିନ୍ତା କରୁଛନ୍ତି, କୃଷ୍ଣ ତ ଆମର ନା, ତାଙ୍କ ଓଠ ପାଖରେ ଯଦି ରହିବୁ ଆମେ ରହିବୁ ନା, ତାଙ୍କ ଓଠ ପାଖରେ ଇଏ ମୁରଲୀଟାକୁ କାହିଁ ଧରୁଛନ୍ତି ସିଏ ମୁରଲୀଟା? ଆଉ ମୁରଲୀର କେଡ଼େ ଭାଗ୍ୟ ଯେ ସେ କୃଷ୍ଣଙ୍କ ଓଠରେ ଲାଗୁଛି, ତଥାପି ମୁରଲୀଟାକୁ ବି ହିଂସା କରୁଛନ୍ତି ଆଜ୍ଞା ଏ ଗୋପୀମାନେ। ଦେଖନ୍ତୁ, କାହିଁକିନା ଏମାନେ ସବୁ କୃଷ୍ଣକୁ ଜୀବନ ବୋଲି ଭାବନ୍ତି ନା, ସେମାନେ ମୁରଲୀକି ମଧ୍ୟ ସହିପାରୁନାହାନ୍ତି ଯେ ସିଏ କୃଷ୍ଣଙ୍କ ଓଠରେ ଲାଗୁ ବୋଲି।
ଆଜ୍ଞା ମାନେ ମୁରଲୀ ମାନେ ବଂଶୀ ବୋଲି ଯାହାକୁ କହୁଛନ୍ତି, କଥା ସତର କ'ଣ ଜାଣିଛନ୍ତି? ବଂଶୀ କ'ଣ? ବଂଶୀ ଗୋଟେ ବାଦ୍ୟ, ଇଏ ଗୋଟେ ବାଦ୍ୟ ଯନ୍ତ୍ର। ଆଜ୍ଞା, ଏ ଯୋଉ ମୃଦଙ୍ଗ ଦେଖିଛନ୍ତି ଆପଣ, ମୃଦଙ୍ଗ ବା ଢୋଲ, ଇଏ କ'ଣ? ଇଏ ବି ଗୋଟେ ବାଦ୍ୟ ଯନ୍ତ୍ର। ମୃଦଙ୍ଗ ହଉ, ଢୋଲ ହଉ, ପଖଜ ହଉ, ଲାଲ ହଉ, ତବଲା ହଉ, ଏସବୁ ଗୋଟେ ଗୋଟିଏ ବାଦ୍ୟ ଯନ୍ତ୍ର। ଦିନେ ମୃଦଙ୍ଗ ବଂଶୀକି ପଚାରିଲା, ମୃଦଙ୍ଗ ବଂଶୀକି ପଚାରିଲା, ଗୋପୀମାନେ ଯୋଉଟା କହୁଛନ୍ତି ଇଏ ସେଇଟା ପଚାରିଲା। କହିଲା, ଆରେ ଭାଇ, ବଂଶୀ କହିଲା, ହଁ ଭାଇ କହ। କହିଲା, ତୁ ଗୋଟେ ବାଦ୍ୟଯନ୍ତ୍ର, ମୁଁ ଗୋଟେ ବାଦ୍ୟଯନ୍ତ୍ର ନା? ହଁ। ମତେ ଲୋକ ଗୁଡାକ ଖାଲି ଢୋ ଢୋକି ବାଡଉଛନ୍ତି, ଇଏ ହାତରେ ପିଟିବେ, ହାତରେ ପିଟିବେ, ଜୋରେ ହେଲାନି ଆଉ ଜୋରେ ବାଡା, ଯିଏ ପାରୁଛି ଯେଡେ ଜୋରେ ଖାଲି ବାଡଉଛି ମତେ। ମୃଦଙ୍ଗ କହୁଛି, କହିଲା, ମୁଁ ଖାଲି ବାଡ଼ିଆ ଖାଇ ଖାଇକା ଥେଇଆ ହେଲେଣି, ତୁ ଗୋଟିଏ ବାଦ୍ୟଯନ୍ତ୍ର, ତୁ ଖାଲି ଓଠରେ ବାଜୁଛୁ, ଥିରି ଥିରି ତୋତେ ଚୁମ୍ବନ ଦଉଛନ୍ତି, କିନ୍ତୁ ମୁଁ ମାଡ଼ ଖାଇ ଖାଇକା ହାଲିଆ ହଉଛି, ଆ କାରଣ କ'ଣ? ଏଇଠି ବଂଶୀ କହିଲା, କହିଲା, ଆରେ ମୃଦଙ୍ଗ ଭାଇ, ନା କ'ଣ ମୃଦଙ୍ଗ ଭାଇ, ତୋ ବାହାରଟା? କହିଲା, ମୋ ବାହାରଟା ପୁରା ନିବୁଜ, କିଛି ନାହିଁ, ପୁରା ନିବୁଜ। ଆଉ ତୋ ଭିତରଟା? ମୃଦଙ୍ଗ କହିଲା, ମୋ ଭିତରଟା ପୋଲା ମେଲା, ପୁରା ଭିତରଟା ଖୋଲା, ଉପରଟା ପୁରା ନିବୁଜ। ବଂଶୀ କହିଲା, ତୋ ହୃଦୟରେ ଗଲତି ଅଛି, ତୁ ବାହାରକୁ ଯେମିତି ତୋ ଭିତରଟା ପୋଲା, ଭିତରେ କିଛି ନାହିଁ ତୋର, ତୋ ଭିତରଟା ଖାଲି ପୋଲାଟା, ତୁ ବାହାରକୁ ଦେଖେଇ ହଉ ମୁଁ ଏତେ ବଡ଼ ବୋଲି, ସେଇଥିପାଇଁ ତୁ ବାଡ଼ିଆ ଖାଉଛୁ। କିନ୍ତୁ ମୁଁ ମୋ ଭିତର ପୋଲା, ମୋ ବାହାର ମେଲା, ଦେଖ ଠିକ ନା ଭୁଲ କହ? ମୋ ଭିତରଟା ବାଉଁଶ ଘଣ୍ଟା ପୋଲାଟା, ବାହାରେ ବି କଣା ହେଇକି ବାହାର ଗୁଡାକ ବି ସବୁ ମେଲା, ମୋର କିଛି ନାହିଁ, ମୋର ସବୁ ଗଲତି କିଛି ନାହିଁ, ମୋ ଭିତରେ ଯାହା ମୋ ବାହାରେ ସେଇଆ। ଯୋଉ ଯାହା ପାଖରେ କୌଣସି ଗଲତି ନଥାଏ, ଭଗବାନ ତାକୁ ଓଠରେ ଚୁମ୍ବନ ଦେଇଥାନ୍ତି। ଯାହା ପାଖରେ ଗଲତି ଥାଏ, ଜୀବନ ସାରା ବାଡ଼ିଆ ଖାଉଥାଏ। ଗୋପୀମାନେ ସହି ପାରୁନାହାନ୍ତି କୃଷ୍ଣ ମୁରଲୀ ବଜେଇଲା ବେଳେ, ଜମା ସହିପାରୁନାହାନ୍ତି। କଣ କହୁଛନ୍ତି? କହୁଛନ୍ତି, ଏ ବଂଶୀ ରେ ମୁରଲୀ, ତତେ ଯଦି ଆମେ ଖଣ୍ଡେ ବାଉଁଶ ନା, ତୁ ତୋର କଣ କି, କଣ ତୁ କଣ? ଆଜ୍ଞା, ମୁରଲୀକି ବି ସହିପାରୁନାହାନ୍ତି ଗୋପୀମାନେ, କେମିତି ସହିବେ? ଭଗବାନ ବା ଆମର, କୃଷ୍ଣ ଆମର। ହଁ, ଆମେ କୃଷ୍ଣଙ୍କ ପାଇଁ ନେଇ ଜନ୍ମ ନେଇଛୁ ଏଠି, ଆଉ କୃଷ୍ଣ ଯୋଉଠି ନାହାନ୍ତି ଆମେ ସେଇଠି ନାହୁଁ, ଆମେ ଯୋଉଠି ନାହୁଁ କୃଷ୍ଣ ସେଠି ନାହାନ୍ତି। ଇଏ ଗୋପୀମାନଙ୍କର ଚିନ୍ତାଧାରା। ତାପରେ କଣ ହେଲା ଆସନ୍ତୁ ଶୁଣିବା।
ଗୁରୁଜୀ।
ହଁ।
ଆଜି ଗୋଟେ ବହୁତ ସୁନ୍ଦର କଥା ଆପଣ କହିଲେ।
ମୁଁ କହିଲି?
ଆଜ୍ଞା। ମୁଁ ସେଇ କଥାଟିକୁ ଆପଣଙ୍କୁ ପଚାରିବି।
ଆଜି ମୁଁ କଣ କଥାଟା କହିଲି, କୋଉ କଥାରୁ ତମେ ପଚାରିବ ମୁଁ ଜାଣିନି।
ଆପଣ ସୁନ୍ଦର ଭାବେ କହିଲେ, ପାଞ୍ଚଟା ବ ଥିଲେ, ଗୋଟେ ପୁରୁଷ ପାଖରେ ପାଞ୍ଚଟା ବ ଥିଲେ ତାଙ୍କୁ ଆମେ ସୁପୁରୁଷ ବୋଲି ଆମେ ଗଣନା କରିପାରିବା। ସେମିତି ମୁଁ ଆଜି ପଚାରିବାକୁ ଚାହୁଁଛି, ମୋ ମନରେ ଗୋଟେ ପ୍ରଶ୍ନ ଆସିଲା, ଏମିତି କ'ଣ କେତେ ଗୁଣ ଥିଲେ, କ'ଣ ଥିଲେ ଗୋଟେ ନାରୀକୁ ମଧ୍ୟ ଆମେ ସୁନାରୀ ବୋଲି କହିପାରିବା?
ବାহ, ବଢିଆ ବଢିଆ, ଭାବି ଚିନ୍ତିକି ପ୍ରଶ୍ନ କରୁଛ। ଗୋଟେ ଶ୍ଲୋକ କହୁଛି, ଶ୍ୟାମା ସୁକେଶୀ ତନୁ ମଧ୍ୟ ଯୁକ୍ତା। ମନେ ରଖ ଶ୍ଲୋକଟି, ଶ୍ୟାମା ସୁକେଶୀ ତନୁ ମଧ୍ୟ ଯୁକ୍ତା, ଗଭୀର ନାଭି ସମଦନ୍ତ ପନ୍ତି, ଶୁଭ୍ରାଙ୍ଗ ବେଣୀ ସୁଗତି ସୁଶୀଳା, କୁଳେନ ହିନାମି ବିବାହ ନିଆ। ଅର୍ଥ, ଶ୍ୟାମା ସୁକେଶୀ, ସମ୍ପୂର୍ଣ୍ଣ ଗୋରା ହେବା ଆବଶ୍ୟକ ନାହିଁ, ଶ୍ୟାମା ହେଲେ ବି ଚଳିବ। ଶ୍ୟାମା ସୁକେଶୀ, ଉତ୍ତମ କେଶଯୁକ୍ତ ହେଇଥିବ, ଉତ୍ତମ କେଶଯୁକ୍ତ ହେଇଥିବ, ଶ୍ୟାମା ସୁକେଶୀ। ତନୁ ମାନେ ଶରୀର, ମଧ୍ୟଯୁକ୍ତା ମାନେ ମୋଟା ନୁହେଁ କି ପତଳା ନୁହେଁ, ତନୁ ମଧ୍ୟ ଯୁକ୍ତା। ଶୁଭ୍ରାଙ୍ଗ, ଅଙ୍ଗ ଶୁଭ୍ର ଦେଖାଯାଉଥିବ। ସୁବେଣୀ, ବେଣୀଟି ସୁନ୍ଦର ବେଣୀଟିଏ ଥିବ। ସୁଗତି, ଚାଲିଟି ହଂସ ଭଳିଆ ଚାଲି, ହଂସ ଗତି, ହଂସ ମରାଳ ଗମନି ଯାହାକୁ କହନ୍ତି। ସୁଗତି, ସୁଶୀଳା, ସୁନ୍ଦର ଭାବରେ କଥାବାର୍ତ୍ତା କରିପାରୁଥିବ, ଅତି ସାବଲୀଳ ଭାବରେ କଥା ଦିପଦ କହୁଥିବ। କୁଳେନ ହିନାମି ବିବାହ ନିଆ, ଯଦି ତମଠୁ କୌଣସି ଛୋଟ କୂଳରେ ବି ଜନ୍ମ ହେଇଥାଏ, ସେଭଳିଆ ଝିଅକୁ ଯୋଉଠି ପାଇବ ବିବାହ କରିବ। ବୁଝିହେଲା? ଇଏ ଥିଲା ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଏବେ ଆଜିର ମର୍ମବାଣୀ। ଜ୍ଞାନୀ ଭକ୍ତବନ୍ଧୁମାନେ, ଆଜିର ମର୍ମବାଣୀରେ ଏଇ ଅଧ୍ୟାୟରୁ ଗୋଟିଏ ପଦ କଣ? ଭୂମି ଆନନ୍ଦ ବୃନ୍ଦାବନେ ଗୋବିନ୍ଦ ପାଦ ପଦ୍ମ ଚିହ୍ନେ। ଆଜ୍ଞା, ମାଟି ମା ଆନନ୍ଦ ଲାଗୁଛି, ମାଟି ମା ଆନନ୍ଦ ଲାଭ କରୁଛି ଭଗବାନଙ୍କର ପାଦ ପଡ଼ିବା ପରେ। ବୃନ୍ଦାବନ ଆଜି ନିଜକୁ ଧନ୍ୟ ମନେ କରିଦେଲା ଭଗବାନଙ୍କ ପାଦ ପଡ଼ିବା ପରେ। ଆମେ ଯେତିକି ଲୋକମାନେ ଅଛନ୍ତି ଦୁନିଆରେ, ଆମେ ପାଦ ଅପେକ୍ଷା ମୁହଁକୁ ବେଶୀ ଭଲ ପାଆନ୍ତି ଆଜ୍ଞା। କିନ୍ତୁ ମନେ ରଖିଥାନ୍ତୁ, ଯିଏ ପାଦକୁ ଆଶ୍ରା କରିବ ସେ ସହଜରେ ମରିବନି। ପାଦକୁ ଆଶ୍ରା କରିବା ଉଚିତ। କାହିଁକି ଆଜ୍ଞା? ଆପଣମାନେ ଗୋଟେ କଥା ଦେଖନ୍ତୁ, ଗୋଟେ ଗଡ଼ିଆରେ ବହୁତ ମାଛ ଅଛନ୍ତି, ଗୋଟେ ପୋଖରୀରେ ବହୁତ ମାଛ ଅଛନ୍ତି। ଗୋଟେ ବୁଢ଼ା ମାଛକୁ ତା ନାତିମାନେ ପଚାରିଲେ, ତାହେଲେ ଆମେ ସମସ୍ତେ ମଲୁଣି, ମୋ ବାପା ମଲା, ମୋ ମା ମଲା, ତମେ କାହିଁ ମରୁନା? ତମେ ବୁଢ଼ା ହେଇକି ବଞ୍ଚିଛ କେମିତି? ଏ ମାଛ କହିଲା, ଆରେ ଜାଲୁଆ ଯେତେବେଳେ ଜାଲ ଧରିକି ଆସେ, ଆଣ୍ଠୁଏ ପାଣିରେ ପଶେ, ଜାଲଟା ଯେତେବେଳେ ଫୋପାଡ଼େ ମାଛ ଧରିବା ପାଇଁ, ସବୁ ମାଛମାନେ ଜାଲୁଆ ଆଇଲାଣି ବୋଲି ଦୌଡ଼ିକି ପଳାନ୍ତି। କିନ୍ତୁ ମୁଁ କ'ଣ କରେ? କହିଲା, କ'ଣ କର ତମେ ଜେଜେ ବାପା ନା କ'ଣ କର? ଇଏ ମାଛଟି କହିଲା, ମୁଁ ଯିଏ ଜାଲ ଧରିକି ପାଣିରେ ଆଣ୍ଠୁଏ ପାଣିରେ ଠିଆ ହେଇଥାଏ, ମୁଁ ତା ଗୋଡ଼ ପାଖକୁ ପଳାଏ, ତା ପାଦ ପାଖକୁ ପଳାଏ। ଜାଲଟା ସିଏ ଫୋପାଡ଼ିବ, ପାଦ ଉପରେ ଜାଲ ପଡ଼ିବ କି? ଜାଲଟା ଦୂରେଇ ପଡ଼ିବ ନା, ମୁଁ ବଞ୍ଚିଯାଏ। ଆଉ ସବୁ ଯିଏ ଦୌଡ଼ିଲା ସିଏ ଜାଲରେ ପଡ଼ିଲା। ପାଦକୁ ଆଶ୍ରା କଲେ ମଣିଷ ବଞ୍ଚିବ। ମନେ ରଖିବେ ଆଜ୍ଞା, ସବୁବେଳେ ନିଜ ପାଦକୁ ଆଶ୍ରା କରନ୍ତୁ। ଏବଂ ପାଦ ହେଉଛି ସବୁଠୁ ମୂଲ୍ୟବାନ ଆଜ୍ଞା। ଲୋକର ହାତଟେ କଟିଗଲେ ସିଏ ବଞ୍ଚିବ, କିନ୍ତୁ ପାଦର ଗୋଡ଼ ଗୋଛିଟା ଯଦି କାଟି ଦିଆଯାଏ ଲୋକ ଆଉ ବଞ୍ଚିବନି। ଶରୀରର ଭାର ସମ୍ଭାଳୁଛି ପାଦ। ପାଦକୁ, ଭଗବାନଙ୍କ ପାଦକୁ ଆଶ୍ରା କରନ୍ତୁ। ପ୍ରଭୁ ପାଦରେ ପ୍ରେମାନନ୍ଦରେ ଲୟ ଲଗାଇ ମନ ଭଜରେ। ତେଣୁ ପ୍ରଭୁ ପାଦରେ ମନ ନିବେଶ କରନ୍ତୁ, ନିଶ୍ଚୟ ଭବବାରିଧି ତରିଯିବେ। ଇଏ ଥିଲା ଆଜିର ମର୍ମବାଣୀ। ଆଗାମୀ ଅଧ୍ୟାୟକୁ ଯିବା ପୂର୍ବରୁ ଏ ଅଧ୍ୟାୟର ଶେଷରେ ଟିକେ କୀର୍ତ୍ତନ। ହରି ବୋଲ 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 ହରି ବୋଲ। ଓମ୍ ନମୋ ଭଗବତେ ବାସୁଦେବାୟ।